30 20, 20-30 କିଲୋମିଟର ଯିବୁ ପୁରି ଖାଇବା ପାଇଁ। ହେଲା ଖାଇବାଟା ଏଇଟା ହେଉଛି ଡାଲି ଟାଇପ୍ର ତରକାରୀ ହେଲା, ଆଉ ଏଇଟା ହେଉଛି ଗୋଟେ ଚଟଣି ଲଙ୍କା ଫଙ୍କା, ଏଇଟା ପୁରୀଟା ଆଉ ହେଲା। ଇଏ ସୋ ଚିକ ଦୋସା।
一个10块。
ଫାଳି ଗୁଆ ମୁଁ କେବେ ଦେଖିନଥିଲି ତାଇୱାନର। ଏ 160 ଟଙ୍କା। ଯେଉଁମାନେ ପାନ ଫାନ ଖାଉ, ଦେଖନ୍ତୁ, ଏଇ ପିଆଜ କୋଉଠି ବି ମିଳିବନି ତାଇୱାନର ହେଲା, କେବଳ ଏଇ ମାର୍କେଟରେ ମିଳିବ। ଆମରି ଭଳିଆ ନେ ଲାଗୁଛି। ବିରି ଅଛି 100 ଟଙ୍କା, କେତେ ଗ୍ରାମ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ସକାଳୁ ସକାଳୁ ଶୀତୁଆ ପାଗ, ଏଠି ବହୁତ ଶୀତ ପଡ଼ିଛି। ଦେଖିବା ତ ଖରା କରିଛି କିନ୍ତୁ ବହୁତ ଶୀତ କରୁଛି ଆକ୍ଚୁଆଲି। 10-12 ଡିଗ୍ରୀ ନା କେତେ ଡିଗ୍ରୀ? 12 ଡିଗ୍ରୀ ଅଛି। ଆଜି ଶନିବାର, ସକାଳୁ ସକାଳୁ ଆମେ ଦୁଇ ଜଣ ବାହାରିଲୁ ପୁରି ଖାଇବା ପାଇଁ ଆକ୍ଚୁଆଲି ହେଲା, ମାନେ 30 20, 20-30 କିଲୋମିଟର ଯିବୁ ପୁରି ଖାଇବା ପାଇଁ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆମର ତ ଏଠି ପୁରି ମିଳେନି ହେଲା। ପୁରି ଖାଇବା ପାଇଁ ଯିବା, ଟିକିଏ ଦେଶୀ ଜିନିଷ ଆଣିବା ହେଲା। ସେଠି ଦେଶୀ ଜିନିଷ ମିଳେ ସେ ମାର୍କେଟରେ, ଆଉ ସେଠି ସବୁ ଅଛନ୍ତି, ଦେଖିବା ଚାଲନ୍ତୁ। ଆଉ କ'ଣ କହୁଛୁ? ଆମେ ଗାଧୁଆ ପାଧୁଆ କରିନାହୁଁ ହେଲା, ଖାଲି ସକାଳୁ ନିତ୍ୟକର୍ମ ସାରିକି ଆମେ ବାହାରିଲୁ ଆଉ, କାରଣ ଶନିବାର ଆଜି ତ ଛୁଟି ଆମର। ଆଉ ହଁ, ସକାଳୁ ଉଠିକି ସେ କହିଲା ଯେ ସକାଳୁ ଉଠିକି ମଣିଷକୁ ଶୀତ କରୁଛି। ଆଉ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି ଟିକେ ଲାଇକ୍ କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦେବେ। ଆଉ ସକାଳୁ ସକାଳୁ ପ୍ରବଳ ଶୀତ, ଏ ଦେଖୁନ କେତେଟା ପିନ୍ଧିଛି। ଆଉ ମୋତେ ବି ଶୀତ ଲାଗୁଛି, ତାକୁ ବି ଶୀତ ଲାଗିବ, ମୋତେ ବି ଶୀତ ଲାଗୁଛି। କିନ୍ତୁ ଏଇଟା ଆମର ଆସିଗଲା, ଏଇଟା ପଡ଼ିଆ। ଆଉ ଏବେ ଯିବା ଆଉ ସାଇକେଲଟା ନେଇକି, ସେଇ ତ ଆମେ ମେଟ୍ରୋ ଟ୍ରେନରେ ଯିବାକୁ ପଡ଼ିବ ବି, ବସ୍ରେ ବି ଯାଇ ହେବ, ଟ୍ରେନଟା ଟିକେ ସ୍ପିଡ଼ ହେବ ନା। ଆଜି ପୁରା ପାଗଟା ଦେଖନ୍ତୁ, ପୁରା ଖରା କରିଛି। ଆସିକି ଆମେ ପହଞ୍ଚିଗଲୁ ସେ ଜାଗାଟାର, ମାନେ ଏଇଟା ହେଉଛି ଏଇ ଷ୍ଟେସନଟା ନାନ୍ସି ଯାଅ ବୋଲି। ଆଉ ଟିକେ ପରେ ଦେବା, ଏଇଟା ଗୋଟେ MRT। ହଁ, ଏଇଟା ପ୍ରାୟ ଏଇଟା ନାନ୍ସି ଯାଅ ଏକ୍ଜିଟ୍ 4। ଏଇଠୁ ସିଧା ଗଲେ ସେ ପଡ଼ିବ ଦୋକାନ ଗୁଡ଼ାକ ଆଉ, ମାନେ ଆକ୍ଚୁଆଲି ସେଇଟା ବର୍ମିଜ୍ ମାର୍କେଟ କହୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏବେ ଏଇ ସାଇକେଲ ଧରିକି ଆସିଛନ୍ତି ତାଙ୍କ ଷ୍ଟାଫ୍ ମାନେ, ଏଇଟା ଆଣିକି ଏଇଠି ରଖିବେ। ଆଉ ଆମେ ବର୍ତ୍ତମାନ ପାଇଁ ଚାଲିଛୁ। ଏଇଟା ଆକ୍ଚୁଆଲି ଏରିଆଟା ହେଉଛି ଆଉଟ୍ ଅଫ୍ ସିଟିରେ ହେଲା, ମାନେ ସିଟିରୁ ପୁରା ବାହାରେ। ଏଠି ସେଥିପାଇଁ ଘର ଭଡ଼ା ଇଏ ସିଏ ସବୁ କିଛି ମିଳିଯାଏ, ମାନେ ଇଜିଲି ମିଳିଯାଏ, ମାନେ ବଜେଟ୍ ଅନୁସାରେ ମିଳିଯିବ। ଆଉ ଏଇଟା ଡାଇରେକ୍ଟ ଆମେ ଆସିଲେ ଆଉ ସିଧା, ଆଉ ଘରଣୀ ଆମର ଚାଲିଛନ୍ତି। ଆଉ ଆସ ଆସ ବାସ୍, ଆମେ ବର୍ତ୍ତମାନ ପାଇଁ ମାର୍କେଟରେ ଏବେ ପହଞ୍ଚିଗଲୁ। ଏଇଟା ଗଳିଟା, ଆଉ ଏ ସାଇଡ଼୍ରେ ସବୁ ଦୋକାନ ଅଛି, ଭିତରକୁ ସବୁ ମାର୍କେଟ ଅଛି, ମାନେ ବୁଦ୍ଧିଷ୍ଟ ମାନଙ୍କର ମାର୍କେଟ। ଆଉ ଏଇଟା ହେଉଛି ବୁଦ୍ଧିଷ୍ଟ ମାନଙ୍କର ମାର୍କେଟ ହେଲା, ସେଥିପାଇଁ କୁହାହେଉଛି ବର୍ମିଜ୍ ମାର୍କେଟ। ଏଇ ସାଇଡ଼୍ରେ ଯେ ଦୋକାନ ସେଇଠି ସବୁ ମିଳିବ ହେଲା, ଜଣା ପଡ଼ୁନି କିନ୍ତୁ ଭିତରେ ଭିତରେ ସବୁ ଅଛି। ଦେଖୁନ, ଏଇ ସବୁ ଭିତରେ ଭିତରେ ଅଛି। ଏଇଟା ଗୋଟେ ଆସିଗଲା ହଲାଲ, ମାନେ ଅଲରେଡ଼ି ଖୋଲା ହେଇଗଲାଣି। ଯେଉଁମାନେ ମୁସଲିମ ସେମାନେ ଖାଇପାରିବେ ନା ଏଠି। ଦେଖୁଛ ନା ବାସ୍ନା? ଏଇ ଆସିଗଲା ଆସିଗଲା, ଦେଖ ଏଇ ଦେଖ, ଇଣ୍ଡିଆନ ଖାଇବା ନିଏ ଏଇଟା ନିଏ। ତମେ ଚାଲ ଆହୁରି ଭିତରକୁ। ଆମେ କ'ଣ ସକାଳୁ ଲଞ୍ଚ କରିବା ନା କ'ଣ? ଚିକେନ ଫିକେନ ଆମେ ତ ଖା
ଦେଖଉଛି ଜଣା ପଡ଼ିବ ବୋଧେ ଏଇଟା।
ନା, ଏଇ ଦେଖ, ଖାଲି ଦୋକାନ ଗୁଡ଼ା ଷ୍ଟାର୍ଟ ହେଲା ଏଇଠୁ ହେଲା। ଏଇଟା ନୁହେଁ, ଏଇଟା ସିଙ୍ଗିଡ଼ା ହେଲା, ଏଇଟା ଡାଲି ବରା ହେଲା। ତାପରେ ଏ ଆଇଁଷ ବି ରଖୁଛି ହେଲା, ଚିକେନ ଫିକେନ ବି ରଖୁଛି। ଆଉ ଏପଟର ନଡ଼ିଆଟା ଅଛି ଦେଖ, ଚିକେନ ରଖିଛି, ନଡ଼ିଆ ଦୋସା ଆଉ କାହିଁ ଆଉ ଇ ପାଇ ଅର୍ ଓକେ। ଆଉ ସେଠି ସବୁ ମେନୁ ଅଛି ବିଭିନ୍ନ ପ୍ରକାର ହେଲା, ପୁରି, ସିଙ୍ଗିଡ଼ା ଏଗୁଡ଼ା। ଆଉ ଏଠି ଆମର ଘରଟି ବସିଛନ୍ତି, ଏଇଟା ହେଉଛି ତାଙ୍କର କୁକିଂ। ପୁରୀଟା ଆସିବ ଆଉ ପୁରୀଟା ଖାଇବା ହେଲା। ଆସିଗଲା ଖାଇବାଟା। ଏଇଟା ହେଉଛି ଡାଲି ଟାଇପ୍ର ତରକାରୀ ହେଲା, ଆଉ ଏଇଟା ହେଉଛି ଗୋଟେ ଚଟଣି ଲଙ୍କା ଫଙ୍କା, ଏଇଟା ପୁରୀଟା ଆଉ ହେଲା। ଖାଉନୁ, ଏ ଚଟଣିଟା ଟିକେ ଖାଇଲ। ସେଠି ବି ଚାହା ଫାହା ଅଛି ବି, ଚାହା ଫାହା ଅଛି, ଦେଖିଲେଣି ନା? ଚାହା ଫ୍ରି। ଖାଇ କୁହ କେମିତି ଲାଗୁଛି, ଭଲ ଲାଗୁଛି ନା? ହୁଁ, ଆମର ଖାଇବା ଚାଲିଛି। ଚଟଣିଟା ମସ୍ତ ହେଇଛି, ଚଟଣିଟା ମସ୍ତ ହେଇଛି। ଇଣ୍ଡିଆରେ ବି ଚାରିଟାକୁ ଗୋଟା 40 ଟଙ୍କା 50 ଟଙ୍କା ଦେବେ, ଆଉ ଇଏ ମାନେ କ'ଣ ନ ଦେବେ କହୁନୁ?
ସାଙ୍ଗମାନେ, ଏଇ ଚଟଣିଟା ଏମିତି ହେଇଛି ଯେ ଏଇଟା ଦେଖାହେଉଛି ରାଗ ଭଳିଆ, କିନ୍ତୁ ଆ ଦେହରେ ଏମିତି ସବୁ ରସୁଣ ଫସୁଣ ଦେଇକି ସେଟାକୁ ମାନେ କୁଟା ହେଇକି କରାହେଇଛି ନା, ଓ ଖାଇଲାକୁ ଯେଉଁ ଟେଷ୍ଟ, ଅଲଗା ପ୍ରକାର ଲାଗୁଛି। ଆମ ଥାଳି ବର୍ତ୍ତମାନ ପାଇଁ ସଫା ହେଇଗଲା। ଏଠି ଏତେ ପ୍ରକାର ସବୁ ମିଳୁଛି ଚିକେନ୍ ଫିକେନ୍, ଆଉ ଏଠି ବିଫ୍ ପର୍କ ପାଇବେନି। ଆଉ ପୁରୀ ତରକାରୀ ଆଉ ସିଙ୍ଗଡ଼ା ବରା ସବୁ ଅଛି ଏଇ ଦୋକାନଟା। ଏଇଟା ତାଙ୍କ କିଚେନଟା, ଏ ହେଲା ଅନର। ଏଠି ସାମୋସା, ଏଇଟା ହେଲା ସାମୋସା, ସ୍ପ୍ରିଙ୍ଗ ରୋଲ୍, ଏଟା ଇଏ।
啊，谢谢。
ସो这个多少？
一个10块。
啊，一个10块，这个哦，10 10 NTD，OK。
一样10块。这边这个不一样，这个3块50。
啊，3个50。OK，可以可以，It's good。
嗯。
ଆସ। ଏଇଟା ଦେଖନ୍ତୁ, ଏଇ ଗଳିଟା ଏମାର୍ଟର ସିଧା ମେନ୍ ରୋଡ଼ରେ ଆସିବେ, ଏଇ ଗଳିରେ ଆସିବେ। ଗଳିରେ ଆସିଲେ ଏଇଟା ପଡ଼ିବ। ଆଉ ଯେଉଁମାନେ ଆରାମସେ ତାଇପେଇରେ ଅଛନ୍ତି, ସେମାନେ ଆସିକି ଖାଇପାରିବେ। ଏବେ ଆମେ ଟିକେ କ'ଣ କରିବା ନା, ଏଠି ଶୁଣିଛି ମାର୍କେଟଟା ଭଲ, ଯିବା ଟିକେ ମର୍ଣ୍ଣିଂ ମାର୍କେଟକୁ। ଆଉ ହଁ, ଜିରା ଇଏ ସବୁ ମିଳେ, ଲଙ୍କା।
ଜିରା ଫିରା ମିଳେ ନା?
ସେ ସେପଟରେ ବି ସାଇଡ଼୍ ଦୋକାନ ଅଛି, ଦେଖିବା ଚାଲ ସେପଟରେ କ'ଣ କ'ଣ ସବୁ ମିଳୁଛି। ମେନଲି ସଜନା ନାଡ଼ି ବି ମିଳେ। ହଁ, ଭୁସୁଙ୍ଗା ପତ୍ର।
ସେଇଟା ଆକ୍ଚୁଆଲି କହିବାକୁ ଗଲେ ବହୁତ ରେଟ୍ କହୁଛି ନା?
ହଁ, ଏଇଟା ଦେଖିବାର କେତେ ଟଙ୍କା? ହଁ, ଏଇଟା କେତେ ଟଙ୍କା? ଆଉ ବି ଗୋଟା 65, 65 NTD ମାନେ ଗୋଟା 200। ଆଉ ଧଣିଆ ପତ୍ର ଏଇଟା 35 ଅଛି। ଆସ, ଭିତରକୁ ଯିବା। ଗୋରୁ ମାଂସ, ଗୋରୁ ମାଂସ, ଗାଈ ମାଂସ, ଗୋରୁ ଗାଈ ତ ଗୋଟେ। ଆଉ ଫଳ ମାର୍କେଟଟା। ଆଉ ଏଠି ସବୁ ଦେଖ, ତାଙ୍କ ଚିକେନ ଫିକେନ ବିକ୍ରି ହଉଛି କେମିତି। ଏଇଟା ଗଞ୍ଜି ଫଞ୍ଜି ବିକ୍ରି ହଉଛି, ଧଳା ଗଞ୍ଜି ନେବ କି ଗୋଟେ? ଏଗୁଡ଼ା ଭଲ ଲାଗେନି। ଏଇଟା ମାଛଟା ବି, ବିଭିନ୍ନ ପ୍ରକାର ମାଛ। ଇଲିଶି ବିକ୍ରି ହଉଛି ନା ପଚାରିଲି। ଖାଉଛନ୍ତି ଏଇଗୁଡ଼ାକ ପୁରା ସିଝେଇ ମିଝେଇକି ପଚା ମଚା ଖାଉଛନ୍ତି। ଏପଟୁ ଚାଲେ ସିଧା। ବୁଢ଼ା ଆଇଛି ମାର୍କେଟିଂ କରତେ, କ'ଣ ଚାଲି ପାରୁନି, ସେ କି ମାର୍କେଟିଂ କରିବ ମୁଁ ବି ବୁଝିପାରୁନି। ଦେଖନ୍ତୁ, ଗୋଟିଏ ଦୋକାନ କେତିକି ଘେରିକି ବସିଛନ୍ତି। ସେ ଗୋଟେ କ'ଣ ଦଉଛି ଆଉ। ଆରେ ସାରୁ ଦଉଛି ରେ, ଦେଖନ୍ତୁ, ସାରୁ ଟେଷ୍ଟ କରିବା ପାଇଁ ଦଉଛି, ତାପରେ ତମେ କିଣିପାରିବ। ଆଉ ଏତେ ଭଲ ନାହିଁ କଞ୍ଚା ଲଙ୍କା, ମାନେ ଫ୍ରେଶ ନାହିଁ, ଚଳିବ। ଅଣ୍ଡା ପାଇଁ ନିଆ ହଉଛି। ଆଉ ଏ ଚୋବେଇ ଦବା ସେ ଆଉ।
କେତେ ଟଙ୍କା ନବ କି?
ଏଇ ନବା 30, 40, 50। ଦେଖନ୍ତୁ, ଏଇ ପିଆଜ କୋଉଠି ବି ମିଳିବନି ତାଇୱାନର, ହେଲା, କେବଳ ଏଇ ମାର୍କେଟରେ ମିଳିବ। ଆମରି ଭଳିଆ ନେ, ଆମରି ଭଳିଆ ପରା। ଚିକ ଦୋସା।
ସିଏ ବ୍ୟସ୍ତ ଅଛି।
ଦୋସା ଦୋସା।
ସେ ତନିଷା କହିଲା ରୁହ।
ସେ ତାକୁ କହୁଛି।
来，一斤75块。
一斤
75。
ଚିସି କଣ କହୁଛି?
ମାନେ 600 ଗ୍ରାମକୁ 75 NTD, ମାନେ 600 ଗ୍ରାମକୁ 200 ଟଙ୍କା ହେଲା। ନେଇଯାଅ ଟିକେ, ହେଲା, ଏଟା ଭଲଟା।
ଏ ରାଗ ଲାଗିବ, ବେଶୀ ନବନି।
ଏଟା ଚିକେନ ଫିକେନ ପାଇଁ ବଢିଆ ହେଲା, ଆଇଁଷ ପାଇଁ ବଢିଆ ନା। 600 ଖଣ୍ଡେ ନେଇଯିବା ହେଲା। ଏ ଆମରି ଭଳିଆ ହେଇନି, ଗଙ୍ଗା ଦୋକାନ ଭଳିଆ। ଏଠି ଦେଖନ୍ତୁ, ଗଛ ସବୁ ଅଛି। ଏଇଟା ହଉଛି ଭୁସୁଙ୍ଗା ଗଛ। ହ୍ୟାଲୋ, ସେ କାହିଁ ଲୋକ କାହିଁ? ଲଙ୍କା ଗଛ ବି। ଚିକା
这个150。
150，这个100। ଓକେ, ସେଇଟା କହୁଛି 400 ଟଙ୍କା ଲଙ୍କା ଗଛଟା, ଏ ଭୁସୁଙ୍ଗା ଗଛଟା 250 ଟଙ୍କା। ଏଇ ଦୋକାନରେ ସବୁ ମିଳିଯିବ ଆପଣଙ୍କୁ ମସଲାଟା, ମାନେ ଗୋଲମରିଚ କତୁରୁ, ଡାଲି କତୁରୁ। ତାପରେ ମୁଁ ଏ ଲଙ୍କାଟା ନେନି। ଦେଖନ୍ତୁ, ସବୁ ଛୋଟ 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 ପ୍ୟାକେଟରେ ମିଳିଯାଉଛି। ଦେଖନ୍ତୁ, ସବୁ ଇଏ ପ୍ୟାକେଟ କରିକି। କ'ଣ ହେଲା? ଡାଲି ଅଛି ଲାଗୁଛି, ବିରି ଅଛି 100 ଟଙ୍କା। କେତେ ଗ୍ରାମ ଲେଖା ହେଇଛି ପରା ବ୍ଲାକ୍।
400 ବୋଧେ, 400।
400 ଗ୍ରାମକୁ 100 ଟଙ୍କା। 400 ଗ୍ରାମ ତ 100 ଟଙ୍କା ଭଲ ଅଛି। ସେଠି କେତେ ଦିଏ
ଏଇଟା କୋଉ ଡାଲି ଦେଖିଲ? ଚଣା ଡାଲ।
ହଁ, ସେଇଟା ଆଣ, ସେଇଟା ଗୋଟେ।
ଚଣା ଡାଲ।
ହଁ, ଚଣା ଡାଳ ଆଣ।
ସେଇଟା ଗୋଟେ ଦରକାର ଆମର। ଏଇ ସବୁ ସିନାମେନ୍ ଫିନାମେନ୍ ସବୁ ଅଛି, ଦେଖୁନ।
ଚଣା ଡାଲ ମାନେ?
ସିନାମେନ୍ 125 ଟଙ୍କା। ସୋରିଷ ବି ଅଛି, ଏ କଳା ସୋରିଷ, ଧଳା ସୋରିଷ ଦେଖୁନ।
ହେଇଠି ପରା, ହେଇଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ମୁଁ ଗୋଟେ ଛୋଟ ପ୍ୟାକେଟ୍ ନେଇଛି 50 ଟଙ୍କା। ଏଇଟା ଟିକେ କଳା ଟାଇପ୍ର ରହୁଛି।
ହଁ, ଏଇଟା ଟିକେ ନାଲି ନୁ।
ଏଇଟା ରାଗ ଥିବ। ଆଉ ବେଶୀ ରାଗ ଦରକାର। କାଜୁ, କିସମିସ, ଏ ସବୁ ମସଲା। ଇଣ୍ଡିଆନ।
MDH ଗୋଟେ।
Wow.
ବହୁତ ଟଙ୍କା।
ନା, ଟଙ୍କା ଅଧିକା ନାହିଁ ତ।
ଗୁଲାବ ଜାମୁ ବି ଅଛି।
ବି ଗୁଲାବଜାମ ବି ଅଛି, ଅମୁଲ ବି ଅଛି।
ଚୁ ହେଇ।
ଟଙ୍କା ଅଧିକା ନାହିଁ ତ।
ଗୁଲାବ ଜାମୁ ବି ଅଛି।
ବି ଗୁଲାବଜାମ ବି ଅଛି, ଅମୁଲ ବି ଅଛି।
ଚୁ ହେଇ। ଏଇଟା ଦେଖିବା କେତେ
ଏ ଚୂଡ଼ା ଅଛି। କେତେ ଟଙ୍କା ଦେଖିଲା? 135।
ଏଇ।
135 ପ୍ରାୟ ଉପରେ ଲେଖା ହେଇଛି।
135।
ଶସ୍ତା ଏଠି ଅଛି ଇଣ୍ଡିଆନ ଷ୍ଟୋର ଠାରୁ।
ହଁ, ସାବୁ।
ଆଉ ଏଇଟା ଦେଖିଲା, ଏଇଟା କ'ଣ? ଏଇଟା ମଟର କ'ଣ ହେଲା? ଆଉ ଦେଖିଲେ କ'ଣ କ'ଣ ସବୁ ଅଛି। ଏ କଳା ଚଣା ବି ଅଛି, ଦେଖୁନ, ଏଇ କଳା ଚଣା।
Wheat flour.
100 NTD।
ଚାହା ବି ବିକା।
ଆରେ ଗୁଡ଼ ବି ଅଛି, ଗୁଡ଼ ଦେଖିଲ, ସବୁ ଅଛି। ଆଉ ଏଥର କିଛି ନାହିଁ ବୋଲି କହିବୁନି। ଏ ସିନାମେନ୍ ବି ଅଛି 125। ଏ ଜିରା ଏଇଠି ପ୍ରାୟ ଏଇ 135, 135, 200 ଗ୍ରାମ। ମୋତେ ଲାଗୁଛି ଟିକେ ଅଧିକା, ମୁଁ ସେଠୁ ଆଣିବି ହେଲା। ଏଇ ଧଣିଆ ବି ଅଛି, ଗୋଟା ଧଣିଆ।
ଆର ମାର୍କେଟ।
କିଛି ଇଣ୍ଡିଆରୁ ଆଣିବା ପାଇଁ ପଡ଼ିବନି। ପାମ୍ପଡ଼, ପାମ୍ପଡ଼ ନେଇ ଚାଲ, ଗୋଟେ ଖାଇଦେବା, 95। ଏ ବିରିୟାନୀ ଚାଉଳ।
ଏଇଟା ଟିକେ ରାଗ ଲାଗିବ, ଗୋଲମରିଚ ଅଛି।
ହଁ, ଏଇଟା ପଞ୍ଜାବୀ ପାମ୍ପଡ଼।
ଗୋଲମରିଚ ଅଛି।
ହଁ।
ରାଗ।
ଏଇଟା ଦେଖିଲେ, ଇଣ୍ଡିଆନ ବାସୁମତୀ ରାଇସ୍, ଗୋଟେ କେଜିକି 200 ହେଲା। ଆମର ତ ଅଛି ଏଇଟା। ଥାଇ ଜସ୍ମିନି, ଏଇଟା ତ ଜେନେରାଲଟା ବି। ଏ ଦୋକାନଟା ହେଉଛି, ଦେଖନ୍ତୁ, ନୁଡୁଲ୍ସ କେତେ ପ୍ରକାର ରଖୁଛି, ରମେନ୍ ନୁଡୁଲ୍ସ, ଇଣ୍ଡୋନେସିଆ, କୋରିଆନ। ଆଉ ଏଠି ସବୁ ଶୁଖୁଆ ଦେଖନ୍ତୁ, ଶୁଖୁଆ ପ୍ୟାକିଂ ହେଇକି ସବୁ ଅଛି, ଶୁଖୁଆ ବିଭିନ୍ନ ପ୍ରକାରର। ଆଉ ସବୁ ପ୍ରକାର ରଖୁଛି, ଆଉ ଭିଏତନାମ, ଇଣ୍ଡୋନେସିଆ। ଆଚାର ଦେଖନ୍ତୁ, କେତେ ପ୍ରକାର ଆଚାର, ମାଛ ଆଚାର, ଇଏ ଏସବୁ ଜିନିଷ ରହୁଛି। ଆଉ ଦେଖନ୍ତୁ। ହେଲା, ଗୁଆ ଅଛି, ଫାଳି ଗୁଆ। ଫାଳି ଗୁଆ ମୁଁ କେବେ ଦେଖିନଥିଲି ତାଇୱାନର। ଏ 160 ଟଙ୍କା। ଯେଉଁମାନେ ପାନ ଫାନ ଖାଉଛନ୍ତି, ପାନ ତ ଇଜିଲି ମିଳିଯାଉଛି ନା, ଆଉ ଗୁଆ ନେଇ ଖାଇବେ। ଆଉ ତୁ ଦେଖିଥିଲୁ ଫାଳି ଗୁଆ ଏଠି ମିଳିବାର?
ନା।
ହଁ, ଫାଳି ଗୁଆ ମିଳୁଛି, ଆଉ କ'ଣ, ଆଉ 150 ଟଙ୍କା। ଆଉ ଏଠି ସବୁ ମସଲା ପତ୍ର ମିଳୁଛି, ଅଲଗା ଜିନିଷ। ମେନଲି ସ୍ପେଶାଲିଷ୍ଟ ଫାଳି ଗୁଆ, ଅଲଗା ଜିନିଷ ତ ଅଲଗା ଆଡ଼େ ପାଇଯିବ ହେଲା। ଆଉ ଏଠି ଦେଖିବା, ଏଠି ଶୁଖୁଆ।
ନାଇଁ ବା, ଧରନି।
ମୁଁ ଭାବୁଛି ଶୁଖୁଆଟା ନେବି, କ'ଣ କହୁଛୁ?
ଆଉ କିଛି ନା।
ଭଲ ଲାଗିବ।
ଏ କଞ୍ଚା ଲଙ୍କା ଉପରେ।
ହଁ, ଆରେ କଞ୍ଚା ଲଙ୍କା ଏଇଟା ବହୁତ ପଇସା, 30 ଟଙ୍କା। ଏଗୁଡ଼ା ସବୁ ମାର୍କେଟରୁ ଆଣିବା ଭଲ। ଆଉ ଭୁସୁଙ୍ଗା ପତ୍ର 10 ଟଙ୍କା ଏତିକି ହେଲା। ଏ ଭୁସୁଙ୍ଗା ପତ୍ର ଦେଖିବା କେତେ। ଏଇଟା ହେଉଛି କେତେ? 10 ଟଙ୍କା, 10 NTD ହେଇଥିବ। ଆଉ ଶୁଖୁଆ ଫୁଖୁଆ ସବୁ ଅଛି। ଆଉ ଏଇଟା ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଏଇଟା। ଏଇଟା ସବୁ ଫ୍ରିଜରେ ଅଛି, ବହୁତ ଦିନ ରହିବ ଏଇଟା। ହଁ, ଆମର ବର୍ତ୍ତମାନ ପାଇଁ ମାର୍କେଟିଂ ଫାର୍କେଟିଂ ସରିଗଲା, ପୁରୀ ଖିଆ ବି ସରିଗଲା। ଆମର ଇଚ୍ଛା ଥିଲା ପୁରୀ ଆଉ ଏଇ ଯେଉଁ ମାନେ ଇଣ୍ଡିଆନ୍ ଜିନିଷ ଟିକେ, ଲଙ୍କା, ଜିରା ଏଗୁଡ଼ା ଟିକେ ନେବା ପାଇଁ। ସରିଗଲା। ଆଉ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ବ୍ଲଗ୍ଟା ଯଦି ଟିକେ ଭଲ ଲାଗିଥିବ, ଟିକେ ଲାଇକ୍ କରିବା, ସେୟାର କରିବା ଆଉ ସପୋର୍ଟ କରିବେ ହେଲା। ଆଉ ଭିଡ଼ିଓଟି ଟିକେ ଦେଖିବେ। ଆଉ ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ଆଉ